ଗୀତା ଜେନା।
ଆଜି ଯୋଉ ପୁଅ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ପୁଅ କେତେ ଘଣ୍ଟା ପରିଶ୍ରମ କରୁଥିଲା, କୋଉଠି କଣ ସେ ବିଷୟରେ କହିବେ?
10-12 ଘଣ୍ଟା ପରିଶ୍ରମ କରୁଥିଲା। ବଡ଼ ହେଲେ ଡାକ୍ତର ହୋଇ ଗରିବମାନଙ୍କର ସେବା କରିବୁ ବୋଲି ଆମେ ଭାବୁଛୁ।
ପରିଚୟଟା ଦିଅନ୍ତୁ।
ମୁଁ ଆଶିଷ ଜେନା। ଗତ ନିଟ୍ ପରୀକ୍ଷାରେ 633 ମାର୍କ ରଖି ସର୍ବଭାରତୀୟ ସ୍ତରରେ 3127 ର୍ୟାଙ୍କ ଆଣିଛି। ମୁଁ ପ୍ରୟାସ ବିଦ୍ୟା ମନ୍ଦିରରେ ପଢ଼ିଥିଲି। ବାପାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ଜେନା, ମାଆଙ୍କ ନାଁ ସଂଯୁକ୍ତା ଜେନା। ବଡ଼ ହେଲେ ଡାକ୍ତର ହୋଇ ସମାଜ ସେବା କରିବି।
ଦିନକୁ କେତେ ଘଣ୍ଟା ଲେଖା ପରିଶ୍ରମ କରୁଥିଲେ ନିଟ୍ ପାଇବା ପାଇଁ?
ଦିନକୁ 10ରୁ 12 ଘଣ୍ଟା ପଢ଼ୁଥିଲି ଦୈନିକ। ପ୍ରୟାସରେ ଆମେ ସେଠି ପଢ଼ୁ, ସାର୍ମାନେ ସବୁ ଡାଉଟ୍ କ୍ଲିୟର କରନ୍ତି।
ଆଜି ଏ ଯୋଉ ନିଟ୍ରେ ଉତ୍ତୀର୍ଣ୍ଣ ହେଲେ, ଆ ପଛରେ କାହାର ବେଶୀ ହାତ ଅଛି, ଶ୍ରେୟ ଅଛି, କାହାକୁ ବେଶୀ ଶ୍ରେୟ ଦେବେ?
ବାପା, ମା, ପରିବାର ସମସ୍ତଙ୍କୁ, ପ୍ରୟାସ କଲେଜକୁ, ଗୁରୁଜୀ, ଗୁରୁମା, ସାର୍ ଠିଆ ହେଇଛନ୍ତି। ସେ ଫାଷ୍ଟରୁ ଷ୍ଟାର୍ଟିଂରୁ ମୋତେ ପଢ଼େଇଥିଲେ ସବୁ କିଛି, ସମସ୍ତଙ୍କ ଭଗବାନଙ୍କ ଦୟାରୁ ଏସବୁ।
ଯେତେବେଳେ ଜାଣିଲେ, ଶୁଣିବାକୁ ପାଇଲେ ଯେ ଆପଣ ନିଟ୍ରେ ଉତ୍ତୀର୍ଣ୍ଣ ଅଛନ୍ତି, କେତେ ଖୁସି ହେଲେ ଆଉ କିଭଳି ନିଜକୁ ମନେ କଲେ?
ସର୍ବପ୍ରଥମେ ତ ଠାକୁରଙ୍କୁ ଧନ୍ୟବାଦ ଜଣାଇବି, ତାପରେ ବାପା, ମା, ପରିବାର ସମସ୍ତଙ୍କୁ।